ନମସ୍କାର, ଜୟ ଜଗନ୍ନାଥ। ସମୟ ହେଇଗଲାଣି ବୋଧେ 7ଟା ଖଣ୍ଡ ହେଇଗଲାଣି, ଦେଖିନି କେତେଟା ହେଲାଣି ସମୟ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ହେଲେ ଜାଣିପାରୁଥିବେ କିଛି ବି ନାହିଁ, ଖାଲି ଆନିଭର୍ସରୀଟା ମାନେ ତାରିଖଟା ଆଜି, ମାନେ ଆଉ କିଛି ନାହିଁ। ନାହିଁ ମାନେ ସେ ତ ନାହାନ୍ତି, ପଳେଇଲେଣି। ସେଦିନ କହୁଥିଲି ଆପଣମାନଙ୍କୁ ଆସିବେ ବୋଲି ଶୁକ୍ରବାର ଦିନ ଭିଡ଼ିଓରେ, ତାପରେ ମୁଁ ଭିଡ଼ିଓ ବନେଇନି ବି, ଆଉ ମନ ବି ଭଲ ନାହିଁ ମୋର। ଆଉ ଶୁକ୍ରବାର ଦିନ ରାତିରେ ସେ ଆସିଲେ 8:30ରେ, ପୁଣି ଶନିବାର ଦିନ କାଲି ସକାଳୁ ସେ ଗଲେଣି 7ଟାରୁ ବାହାରକୁ, ପୁଣି ପଠେଇ ଦେଇଛନ୍ତି ଡ୍ୟୁଟିରେ। କ'ଣ କରିବୁ ବୋଲି ଖାଲି ଟେନସନ୍ ଟେନସନ୍ରେ ଆମେ ଅଛୁ। ଆଉ ଆନିଭର୍ସରୀ କ'ଣ ମନେଇବୁ? ସମସ୍ତେ କହନ୍ତି ହାପି ଆନିଭର୍ସରୀ। ଆମର ତ ଆନିଭର୍ସରୀ ଅଛି କିନ୍ତୁ ହାପି ନାହିଁ। ଏ ବାବା ଦେଖେ କ୍ୟା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ସବସ୍କ୍ରାଇବ୍ କରିବା ସହିତ ସହିତ କଥା ବି ଆଜି ଠିକ୍ କହିପାରୁନି, ବହୁତ ଟେନସନ୍ରେ ମୁଁ ଅଛି। ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଏତିକି କରନ୍ତୁ। ଯଦି କିଛି କରିବା ପାଇଁ ଆମ ପାଇଁ ଚାହୁଁଛନ୍ତି, ହେଲେ ଏତିକି ମୋ ପାଇଁ କରନ୍ତୁ। ଆଉ ସେ ଦିନରୁ ତ କହୁଥିଲି ଭିଡ଼ିଓ ବନେଇନି। ଶୁକ୍ରବାର ଦିନ ଯାହା ବି କରିଥିଲି, ଆହୁରି ଅଛି ଅଧା ପଠେଇ, ମାନେ ନେଟ୍ ସ୍ଲୋ ରହୁଛି, ଅଧିକ ହେଇଗଲା ବେଳକୁ ଯିବାକୁ ପାଇଁ ବହୁତ ସମୟ ଲାଗୁଛି, ସେଥିପାଇଁ ଅଧା ଅଛି, ସେଇଟାକୁ ଏବେ ତା ସହିତ ଆଡ଼୍ କରି ପଠେଇଦେବି। ଆଉ ଛୁଆ ଦୁଇ ଜଣ ତ ଏଠି ଖେଳୁଛନ୍ତି, ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ ଏଠି। ମନ କିନ୍ତୁ ବହୁତ ଖରାପ। ବାର୍ଥଡ଼େଟା ବି, ତାଙ୍କ ବାର୍ଥଡ଼େଟା ଗଲା ବି କିଛି କରିପାରିବୁନି। ବହୁତ ଭାବିଥିଲୁ, ଆଜି ବି ଭାବିଥିଲୁ ଆନିଭର୍ସରୀରେ ରବିବାର ବି ଅଛି, ଆଉ କ୍ରିସ୍ର ଟିକେ କ୍ଷୀରି କରିକି ତ କ୍ଷୀରି ଚଟା କରିବୁ ବୋଲି, ନା ସେକୁ ବି କରିପାରିଲୁ ନା କିଛି ବି କରିପାରିଲୁ। କ'ଣ ପାଇଁ ଏମିତି ହେଉଛି କିଛି ଆମେ ଜାଣିପାରୁନୁ। ବେକାର ମାନେ ଆସିକି ଏଠି ହଇରାଣ ଛଡ଼ା ଆଉ କିଛି ନାହିଁ, ଖାଲି ଟେନସନ୍ ଟେନସନ୍। ତାଙ୍କର ବି ଦେହ ଭଲ ନାହିଁ ଭଲରେ, କ'ଣ ହେଇଛି ଯେ କମର ତାଙ୍କର ଧରୁଥିଲା, ଅଣ୍ଟା ଧରୁଥିଲା। ସେ ବି ଆସିଥିଲେ ଦିନ ଚାଲି ବି ପାରୁନଥିଲେ ଭଲରେ, ଛୋଟେଇ ଛୋଟେଇ ଟିକେ ଚାଲୁଥିଲେ। ବାବା, କ୍ରିସ୍ କ'ଣ ଖାଉଛି? ଆଉ ହେଲେ ବି ପୁଣି ତାପରଦିନ ସକାଳୁ ପଠେଇଦେଲେ। ସେ ତ କାହାକୁ ଏତେ କିଛି କହିପାରନ୍ତିନି ନା। ମୁଁ ଭାବୁଛି ମୁଁ କଥା ହେବି ବୋଲି କାହା ସହିତ, ପ୍ରିନ୍ସ କଥା ହେବି ବୋଲି ମୁଁ କାହା ସହିତ ଭାବୁଛି ଯାଇକି, ନହେଲେ କ'ଣ କରିବି ଆଉ? ନହେଲେ ବାସ୍ କ୍ୱାର୍ଟର ଖାଲି କରିବି, ପଳେଇବି, ଆଉ ତ କିଛି କରିପାରିବିନି ନା। ସେଥିପାଇଁ ମନ ଜମା ବି ଭଲ ନାହିଁ। ସେ ବି ବହୁତ ଟେନସନ୍ରେ ଅଛନ୍ତି, ଖାଲି ଟିକେ ପରେ ଟିକେ ଫୋନ୍ କରୁଛନ୍ତି, କ'ଣ ହେଲା, ମୋତେ ଭଲ ଲାଗୁନି, ଏତେ ଦିନ ହେଲାଣି ପଠେଇଦେଲେଣି, ହଇରାଣ ହେଉଛ ତମେ। ମୁଁ କିନ୍ତୁ ବହୁତ ହଇରାଣ ଏଠି ହେଉଛି, ମାନେ ନା କିଛି କରିପାରୁଛି। ଏଠି 8 ତାଲାରେ ଦେଇ ଦେଇଛନ୍ତି, ଅଧା ବେଳେ ଲିଫ୍ଟ ଖରାପ, ମୋତେ ଭଲ ବି ଲାଗୁନି। ଆଉ ଛୁଆ ଦୁଇ ଜଣଙ୍କ କଥା ଛାଡ଼, ପ୍ରିନ୍ସ ତ କହୁଛି, ପାପା ଆଜି ଆସିଲା କାଲିକି ଯିବ, ଆଉ ଆସିଲ କାହିଁକି? ଏମିତିକା ଜାଣିପାରୁଥିବେ, ଯାହାହେଲେ ଦୁଇଟା ଛୁଆ ହେଲେ ହଇରାଣ। ଗୋଟେ ଥିଲା, ଦୁଇଟା, ଗୋଟେ ଛୋଟଟା ନା ଟିକେ ବଡ଼ ହେଇଯାଇଥିଲେ ଏତେ ହଇରାଣ ହେଇନଥାନ୍ତି। ଛୋଟଟା ନା, ମୁଣ୍ଡ ବି ମୋର ଏତେ ମଇଳା ହେଲାଣି, ସଫା କରିବାକୁ ହେଲେ ତ 10 ମିନିଟ୍ ସମୟ ଦରକାର ନା, ସେତକ ବି କ୍ରିସ୍ କରିବାକୁ ଦେଉନି କିଛି ବି। କାଲି ତ ରହ ରହ ରୁହ, କାଲି ଖରାବେଳେ ସେମିତିକା ଟିକେ ଖଣ୍ଡ ମୋତେ ନିଦ ହେଇଯାଇଛି, ଖାଲି ଆଖି ଲାଗିଯାଇଥିବ। ମୁଁ ଚାହିଁଥିଲି, ହେଲେ ବି କେତେବେଳେ ଟିକେ ଆଖି ଲାଗିଯାଇଛି ମୁଁ ଜାଣିପାରିନି, ସେ ଖସି ପଡ଼ିଲା ବେଡ଼ରୁ ତଳକୁ। ବହୁତ କୁଲର୍ ଚାଲିଛି, ମୋତେ ବି ମୁଁ ଜାଣି ବି ପାରୁନି। ସେ ସୁନା ପ୍ରିନ୍ସ ଡାକିଲା, ମାମା ମାମା, କୁନି ଭାଇ ଖସି ପଡ଼ିଲା। ମୁଁ ଦେଖିଲା ବେଳକୁ ପଡ଼ିଛି ଯେ କେତେ କାନ୍ଦିଲା। ମୁଁ ଭାବିଲି କ'ଣ କରିବି, କିଛି ହେଇଥିବ, କ'ଣ କରୁଥିବ, କିନ୍ତୁ ଜଣା ତ ପଡ଼ିଲାନି। ତଥାପି ଟିକେ କାଲି କିନ୍ତୁ ବହୁତ କାନ୍ଦିଲେ ସେ ପଡ଼ିଗଲା ପରେ। ଦେଖନ୍ତୁ କ୍ରିସ୍ କାଲି ବହୁତ କାନ୍ଦିଲା ପଡ଼ିଗଲା ପରେ। ଚାହୁଁନୁ ମାନେ ରାତିରେ କାଲି ତଳେ ଶୋଇଥିଲି ମୁଁ, ସିଏ ପ୍ରିନ୍ସକି କହିଲି ବେଡ଼୍ ଉପରେ ଶୋ, କିନ୍ତୁ ସିଏ ଶୋଇଲାନି, ସିଏ ବି ତଳେ ଶୋଇଲା। ଆମେ କାଲି ତଳେ ଶୋଇଥିଲୁ ରାତିରେ। ଆଉ ଦିନରେ ତ ଡେଲି କେତେ ଦିନ ଏଠି ହେଲାଣି ତଳେ ଶୋଉଥିଲି, କିନ୍ତୁ କାଲି ଉପରକୁ ଯାଇଥିଲି, ସେ ପଡ଼ିଗଲା। ସେଥିପାଇଁ କ'ଣ କରିବି ମୁଁ କିଛି ଜାଣିପାରୁନି। ଏଠି ରହିବି ନା ପଳେଇବି? ସେ ସେଇଆ କହୁଛନ୍ତି ପଳେଇବା ବୋଲି କେଉଁଠି ଭୁବନେଶ୍ୱରରେ କି କ'ଣ ପଢ଼ିବ ନା ପ୍ରିନ୍ସ। ସେଠି ରହିଲେ, ଗାଁରେ ରହିଲେ ତ ପଢ଼ିପାରିବନି। ତାକୁ ଆମେ ଭାବିଥିଲୁ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ କରିବି ବୋଲି। ଗାଁରେ ତ ରହିଲେ ସେଠି ପଢ଼ିପାରିବନି ନା, ସେଥିପାଇଁ ଭାବୁଛି କଟକ କି ଭୁବନେଶ୍ୱରରେ ରହିବା ପାଇଁ। ଏଇଆ ଦୁଇଟା ଛୁଆଙ୍କୁ ଧରି ବହୁତ ହଇରାଣ ମୁଁ, ଯାହାକି ହଇରାଣ ହେଉଛି ମାନେ ମୁଁ ସେ କଥା ଜାଣୁଛି। ସେତିକି ସେ ତ ଥିଲେ କମ୍ ସେ କମ୍ ଧରିଥାନ୍ତେ ସେତିକି ସମୟ, ସେ ଟିକେ ଧରିଦେଲେ ମୁଁ କାମ କରିଦିଏ ଜଲ୍ଦି ଜଲ୍ଦି। ଆଉ କେତେ ସକାଳୁ ବି ଉଠିବି, ରାତି ସାରା ବହୁତ ରାତି ଚାହିଁବାକୁ ପଡ଼ୁଛି ୟାଙ୍କ ଦୁଇ ଜଣଙ୍କ ଲାଗି, ଶୋଉନାହାନ୍ତି ଦୁଇ ଜଣ ଯାକ।
ଆଉ ସକାଳୁ ବି ନିଦ ମାନେ ଉଠିଲେ ବି ଇଚ୍ଛା ହେଉନି, ଆଖି ଫାଖି ପୋଡ଼ୁଛି ପୁରା। କାଲି ସକାଳୁ ଉଠିଥିଲି ପୁରା ଆଖି ପୋଡ଼ି ପୋଡ଼ି, ଖରାବେଳେ ଟିକେ ଶୋଇପଡ଼ିଲାରୁ ସେ ଗଳି ପଡ଼ିଲା। ମାନେ ଆଉ କେତେ କ'ଣ କରିବି ବୋଲି କିଛି ବି ଜାଣିପାରୁନି। କେତେ ଦିନ ହେଲାଣି, 3-4 ଦିନ ହେଲାଣି। ଏଇଠି ଲିଫ୍ଟଟା, ବଡ଼ ଲିଫ୍ଟଟା ଖରାପ ହେଇଥିଲା। ଛୋଟ ଲିଫ୍ଟରେ ପ୍ରିନ୍ସ କହୁଛି ମୁଁ ଯିବି। ସେଟା ଭାଙ୍ଗି ଭୁଙ୍ଗି ଯାଇଛି, ତଳଟା ତାର ଭାଙ୍ଗି ଭୁଙ୍ଗି ଯାଇଛି, କ'ଣ ହେଇଛି ଗୋଟେ କେମିତିକା ସେଟା ହେଇଛି।
अभी बोलो ठीक हो गया हम।
ସିଏ ବିଲକୁଲ କହୁଛି ମୁଁ ସେଟାରେ ଯିବିନି। ତାପରେ ସାଇକେଲ ତାର ୟାର ପୁରା ପଶି ଦୁଇଟାଙ୍କର ଯାଇପାରିବନି, ସେଟା ଛୋଟ ଲିଫ୍ଟଟା। ଠିକ୍ ଅଛି, କେତେ ଦିନ ରହୁ। ଚାହିଁଥିଲୁ ଜନ୍ମଦିନଟା, ବାର୍ଥଡେଟା ହେଇପାରିଲାନି, ହେଇପାରିଲାନି। ଆନିଭର୍ସରୀଟାକୁ ଭଲରେ ମନେଇବା ବୋଲି ଏତେ ଧୁମଧାମରେ ମନେଇ ନ ପାରିଲେ ଏମିତି ତ ଆମେ ଖୁସିରେ ମାନେ କିଛି କରିପାରିଥାନ୍ତୁ, ହେଲେ କିଛି ବି ନାହିଁ। ବହୁତ ମନ ଦୁଃଖ ହେଉଛି ଆଜି। ନା ବାର୍ଥଡେ କରିପାରିଲୁ ନା ଆନିଭର୍ସରୀ କରିପାରିଲୁ। ଲୋକ କେତେ ଖୁସିରେ ଧୁମଧାମ ତାପରେ ମନଉଛନ୍ତି। ତାପରେ ମୋତେ ମାନେ ଓଭର ଆକ୍ଟିଂ କରିବା ପାଇଁ ମୋତେ ଭଲ ଲାଗେନି, ଆକ୍ଟିଂ ବିଲକୁଲ ମୋତେ ଭଲ ଲାଗେନି। ସେଥିପାଇଁ ଦେଖନ୍ତୁ, ମୁଁ ସିମ୍ପଲ୍, ମୁଁ ଯେମିତି ସେମିତି, ମୋତେ ଦେଖେଇ ହେବାକୁ ଭଲ ଲାଗେନି। ସେଥିପାଇଁ ରଜରେ ଦେଖନ୍ତୁ ସମସ୍ତେ ତିନି ତିନିଟା ଡ୍ରେସ୍ ପିନ୍ଧି ଫଟୋ, କିନ୍ତୁ ମୁଁ ଗୋଟେ ବି ପିନ୍ଧିନି। ମୁଁ କାହିଁକି ଦେଖେଇବି? ମୋତେ ମିଛ କହିବାକୁ ଭଲ ଲାଗେନି। ଆଉ ଦେଖନ୍ତୁ, ଆନିଭର୍ସରୀ ହେଲେ ବି କ'ଣ ହେଲା, ଏପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡେଇନି। ଆଉ କ୍ରିଶୁ କିନ୍ତୁ ଆଜି ଶୋଇଥିଲା ଟିକେ, ମୁଁ ତ ଶୋଇପଡ଼ିଥିଲି, ମୋତେ ବହୁତ ନିଦ ଲାଗିଲା, ମୁଁ ସେଥିପାଇଁ ଶୋଇପଡ଼ିଥିଲି ଟିକେ। ଆଉ ତାକୁ ଉଠେଇକି ଏବେ ଉଠିଲାଣି କେତେବେଳରୁ, ତାକୁ ଖୋଇ ଦେଇଛି ଟିକେ ସେରେଲାକ୍। ସବୁ ଢାଳିଦେଲା କ'ଣ, ହାତ ହଲେଇ ହଲେଇ ସବୁ ଢାଳିଦେଲା। ଘର ସାରା ତ ଖେଳଣା, ପ୍ରିନ୍ସ ପୁରା ରୁମ୍ ସାରା ହିଁ ଖେଳଣା ପକେଇ ଦେଇଛି, କେଉଁଠି ବାକି ରଖିନି।
आप क्या पीछे नीचे लोगे?
କ'ଣ କପଡ଼ା ବି ପଡ଼ିଛି। ପ୍ରିନ୍ସ ହଲ୍ଲା କରୁଛି ଖାଲି, କିଛି ଶୁଭିବନି ବୋଲି ବନ୍ଦ କରିଦେଇଥିଲି। ଆଉ କ'ଣ, କପଡ଼ା ବି ପଡ଼ିଛି, ଯାଉଛି ଧୋଇବି। ପ୍ରିନ୍ସ ତ ସୁଧା ସେତେ ଲାଗେନି। ଗରମ ବି ପ୍ରବଳ ହେଉଛି, 2-3 ଦିନ ହେଲାଣି ଗରମ ବି ପ୍ରବଳ ହେଉଛି। ପ୍ରିନ୍ସ, କାହିଁ ହଲ୍ଲା କରୁଛୁ? ବହୁତ ଟେନସନ୍ ଅଛି, କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଆଉ କ'ଣ କରିବି ବୋଲି ମୁଁ ଆଉ କିଛି ଜାଣିପାରୁନି। କ୍ରିସ୍ ଦେହରେ ବି ଦାନା ଦାନା କ'ଣ ବାହାରିଛି, ଘମିର ଠାରୁ ବଡ଼ ବଡ଼ କେତେ ଗୋଟେ ବାହାରି ପଡ଼ିଛି ତା ଦେହରେ। ମୋତେ ବି ଟିକେ ମୋର ଦେହ ଟିକେ ଭଲ ନାହିଁ। ପେଟ ମଝିରେ ମଝିରେ ପ୍ରିନ୍ସ ହେଲା ପରେ ଝାଡ଼ା ଟାଇଟ୍ ହେଉଥିଲା, ରକ୍ତ ପଡ଼ି, ପୁଣି 2, 4, 5 ଦିନ ହେଲାଣି ସେମିତିକା ହେଉଛି, ଝାଡ଼ା ଟାଇଟ୍ ହେଇକି ରକ୍ତ ପଡ଼ୁଛି। କ'ଣ କରିବି କିଛି ଜାଣିପାରୁନି, ମୋତେ ଭଲ ଲାଗୁନି। କ୍ରିସ୍ ତ ଖାଲି ହାଲ୍ଲା କରୁଛି। ଏ କ୍ରିସ୍, ଆଉ କ'ଣ କଥା ହେବି? କଥା ହେଲେ ବହୁତ ହେଇଯିବ, ପୁଣି ଭିଡ଼ିଓ ହେବନି। ଠିକ୍ ଅଛି, ମ୍ୟାରେଜ୍ ଆନିଭର୍ସରୀ ଆଜି ଆମର, କିଛି ତ କରିହେଲାନି, ଛାଡ଼ନ୍ତୁ। ଖାଲି ପ୍ରିନ୍ସ ରାତିରେ ରୁଟି କରିଥିବି। ପ୍ରିନ୍ସ କହୁଛି ପୁରୀ ଖାଇବ। ବାବା, କାହିଁ ଧଡ଼ ଧଡ଼ କରୁଛୁ? ପ୍ରିନ୍ସ କହୁଛି ପୁରୀ ଖାଇବ, ତାହେଲେ ପୁରୀ ବନେଇଦେବି। ଗାଧୁଆଳ କିଛି ବି କରିନି, ଆଳୁ ତରକାରୀ କରିଥିଲି ଆଉ ଭେଣ୍ଡି ଅଛି। ଭେଣ୍ଡି କ'ଣ ଡେଲି ଡେଲି ଭଲ ଲାଗୁନି, ଆଉ ଦୁଇଥର ହେଇଛି, ଆଉ ଭଲ ଲାଗିଲାନି ଯେ ଆଳୁ ତରକାରୀ ଖାଲି କରିଦେଇଥିଲି ସୋରିଷ ବାଟିକି, ଆଉ ଆମ୍ବ ଖାଇଦେଇଛି ମୁଁ। ତାର ଅଣ୍ଡା ସେ ଗୋଳେଇଲା ଭାତରେ ଆଳୁ ଝୋଳ ଆଉ ଆମ୍ବ ଲଗେଇ ଖାଇଦେଇଛି ସେ, ନା ସରି, କ'ଣ ଅଣ୍ଡା ଲଗେଇ। ମୁଁ ସେ ତରକାରୀ ଆମ୍ବ ଲଗେଇ ଖାଇଛି। ଆଉ ଖାଲି ପୁରୀ କରିବି ରାତିରେ, ସିଏ ଖାଇବ। ଭଲ ଲାଗୁନି ମୋତେ, ମୁଣ୍ଡ ବି ମୋର ଟିକେ ଟିକେ, ମୋର କ୍ରିସ୍ ହେଲା ବେଳକୁ ବ୍ଲଡ଼ ପ୍ରେସର୍ ହାଇ ଥିଲା, କିନ୍ତୁ କେବେ ଚେକଅପ୍ କରିନି କି ଔଷଧ ଖାଏନି, ମାନେ ଏମିତି ଅବହେଳାରୁ ଆଉ ଭଲ ଲାଗୁନି। ଏଇ 2-4 ଦିନ ଅଯଥା ଟେନସନ୍ ଗୁଡ଼ା ପୁରିଲା ବେଳକୁ ମୋ ମୁଣ୍ଡ କ'ଣ ହେଉଛି ଟିକେ ଟିକେ। ଯାହା ହେଉଛି ହଉ, ଛାଡ଼ନ୍ତୁ। ସିଏ ଖାଲି ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ବାସ୍। ଆଉ ଆନିଭର୍ସରୀରେ କ'ଣ କହିବି? ଲୋକ କେତେ କ'ଣ କରୁଛନ୍ତି, ମନଉଛନ୍ତି, ଗିଫ୍ଟ ଦେଉଛନ୍ତି, ଆମର ତ ସେମିତି କିଛି ହେଇପାରିଲାନି। ଖାଲି ଏତିକି ଠାକୁରଙ୍କୁ ଡାକୁଛି, ସେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ବାସ୍। ଆଉ କ'ଣ? ପ୍ରିନ୍ସ ଖାଲି ବଦମାସି, ତା ଛଡ଼ା ତାର ଆଉ କିଛି ବି ନୁହେଁ। ଖାଲି ତାରକୁ ମାଡ଼ ଦରକାର। କେତେ ମାଡ଼ ଖାଇବ, ହେଲେ ବି ସେ ସୁଧୁରୁନି। କ'ଣ ପାଇଁ ସେ ଚେୟାର ଫେୟାର ସବୁ ଭାଙ୍ଗିବୁ ନା କ'ଣ? ଠିକ୍ ଅଛି, ଶୁକ୍ରବାର ଦିନର ଭିଡ଼ିଓ ଥିଲା, ମୁଁ ତାପରକୁ ଦେଇଦେବି, ଆପଣ ଦେଖନ୍ତୁ। ନୂଆ ଭିଡ଼ିଓ ବନେଇଲେ କାଲି ଦେବି। ଜାଣିନି କେତେବେଳେ ଯାଏଁ ଭିଡ଼ିଓ ପହଞ୍ଚିବ। ଏଇଠୁ ବି ତାଙ୍କୁ କହିଦେଉଛି, ସେ ଭିଡ଼ିଓ ବି ଦେଖୁଛନ୍ତି, ଦେଖି ବି ପାରିବେନି। ସେଠି ତାଙ୍କର ନେଟ୍ ବିଲକୁଲ ବି, ଫୋନ୍ ବି ଲାଗୁନି ଏବେ ସେ ଯେଉଁଠିକି ଯାଇଛନ୍ତି। ହାପି ଆନିଭର୍ସରୀ, ଆନିଭର୍ସରୀ ଖାଲି କହି ବାସ୍, ହାପି ତ କହିବିନି, ହାପି ସିଏ ବି ନାହାନ୍ତି, ବହୁତ ଟେନସନ୍ରେ ଅଛନ୍ତି। ବାସ୍ ଭଲରେ ଥାଆନ୍ତୁ, ତାଙ୍କ ଦେହ ଭଲ ରଖନ୍ତୁ ଭଗବାନ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଗାଧେଇବା ପାଇଁ ମୋ ମା ଫୋନ୍ କରି କହିଲା ଯେ ରାହିମୋହନ ପରିଡ଼ା ମରିଗଲେ ବୋଲି ଆତ୍ମହତ୍ୟା କରିକି। କ'ଣ ପାଇଁ ଆତ୍ମହତ୍ୟା କରିକି ଲୋକ ଗୁଡ଼ା ଖାଲି ଖାଲି ମରିଯାଉଛନ୍ତି, ଟିକେ କିଛି ହେଲାକୁ ଆତ୍ମହତ୍ୟାର ରାସ୍ତା ବାଛି ନେଉଛନ୍ତି। କ'ଣ ତାଙ୍କର ଟେନସନ୍ ଥିଲା? ଭଲ କଳାକାର। ଶୁଣିଲା ବେଳକୁ ମନ ଦୁଃଖ ହେଇଯାଉଛି।
मोबाइल में।
क्या बना दूँ?
आई मेरे मोबाइल में।
ଆତ୍ମହତ୍ୟା କରିଦେଇଛନ୍ତି ସେ।
मामा।
ରାହି ମୋହନ ପରିଡ଼ା।
मैं मोबाइल में थोड़ी तो दो, तो मैं मोबाइल में थोड़ी तो दो।
ବାବା, ମୁଁ ଗାଧେଇ ପଡ଼ିକି ଆସେ। ମୁଁ ଗାଧେଇ ପଡ଼େ, ଆପଣମାନଙ୍କ ସହିତ କଥା ହେଉଛି। ମନଟା ଦୁଃଖ ହେଇଗଲା ଟିଭିରେ ଦେଖିଲା ବେଳକୁ ବି। ହଁ, ନ୍ୟୁଜ୍ରେ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ବହୁତ ଟାଇମ୍ ପରେ କଥା ହେଉଛି। 8ଟା ବାଜିବ। ଆଜି ଚାହା କରି ସିନା ଟିକେ ପିଇଦେବା। 8ଟା ବାଜିବ। ଦେଖନ୍ତୁ, ଏ ପ୍ରିନ୍ସ, ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ନା ଆପଣମାନଙ୍କୁ, ଦେଖନ୍ତୁ କ'ଣ ବାଗେଇଛି ତା ଦେହରେ। ବଢ଼ିଆ ବାଜୁଛି ବି।
अरे सूता कहाँ से आया?
ଗୋଟିଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
अरे सूता कहाँ से आया?
देखो, फोन फोन सारे गिरा देता है ये बच्चा तो।
और ये सूता।
गंदा बच्चा।
और ये देखो।
ଆଉ ଗୋଟେ କୁଆଡ଼େ ଗଲା? ଫାଇନାଲ ଲୁକ୍ ଦେଖନ୍ତୁ।
देखो, मंटू है, मंटू कितना था?
ଏମିତି
मंटू ही था।
ଦେଖିଲେ, ଏମିତିଆ ବନେଇଛି। ଆଉ ପିନ୍ଧେଇଲା ପରେ ଜଣା ପଡ଼ିବ, ବଢ଼ିଆ ବାଜୁଛି। ପ୍ରିନ୍ସ କି ବି କେତେ ପ୍ରକାର କରିକି ଅଲଗା ଅଲଗା ପିନ୍ଧଉଥିଲି। ଛିଣ୍ଡେଇ ଛିଣ୍ଡିଗଲେ ଆଉ ଥରେ ପ୍ରକାର, ଆଉ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର। ୟାର ଏଇଟା ଫାଷ୍ଟ ବନେଇଥିଲି। କ୍ଷୀରି ଚଟା କରିବି ବୋଲି ଭାବୁଥିଲୁ 26 ତାରିଖ ଦିନ। ତାର ଟିକେ ତା ବାପା ଆସିଥାନ୍ତେ, ଦେଖାଯାଉ। ତା ବାପା ଆଜି ଆସିବେ ବୋଧେ ରାତିରେ। କ'ଣ ହେଉଛି, ଆସିବେ, ଗାଡ଼ିରେ ବସିଛନ୍ତି। ଆଉ ମୁଁ ଟିକେ ଗେଟ୍କୁ ଯିବି ବୋଲି ବାହାରିଛି।
किसका गेट का?
ଦବାଇ ଆସିଛି, ପାର୍ସଲ ଆସିଛି, କ'ଣ ଆଣିବା ପାଇଁ ଯିବି ଗେଟ୍କୁ।
अभी।
ଆଉ ଟିକେ ଚାହା କରି ଆଗେ ପିଇଦେବି, ତାପରେ ଯିବି। ଆଉ ରାତିରେ ତ ପିଠା ଖିଆ ହବ। ଏଇ ଦେଖ।
मैं पापा आगे जाएंगे ना आप? हाँ, पापा आगे जाएंगे ना।
ବି ପିନ୍ଧିବ ତାହେଲେ ଭଲ ଲାଗିବ। ଦେଖ, ରହ ଟିକେ। କ୍ରିସ୍ ତ ହଲଉଛି, ଆପଣଙ୍କୁ କ୍ଲିୟର ଦେଖାଯାଉନି। ଦେଖନ୍ତୁ, ଆମେ ଯଦି ପିନ୍ଧିବା ଏମିତିଆ ବଡ଼ ବନେଇକି ଭଲ ବି ଲାଗିବ। କେମିତି ଦେଖାଯାଉଛି ଦେଖନ୍ତୁ, କହିବେ। ଭଲ ବି ଲାଗୁଛି। ସେ କାନ୍ଦିଲେଣି, ମୁଁ ପରେ କଥା ହେଉଛି। ରୁକ ରୁକ। ମାନେ କେତେ ବଡ଼ ଭୁଲ କଲି, ଚାହା ଛାଣିକି ରଖିଥିଲି, ପୁରା ଢାଳିଗଲା ମୋ ଉପରେ। ନାଇଟି ପିନ୍ଧି ଗୋଟା ପୁଣି ପୁଟୁକା ହେଇଯାଇଥାନ୍ତି ଏବେ। ଦେଖୁଛନ୍ତି, ପୁରା ଢାଳିଗଲା ଉପର ତଳ ହେଇକି। ହାତଟାକୁ ଧୋଇକି ହାତଟାକୁ ଛିଞ୍ଚଡ଼ି ଦେଲି।